ଆଜି ଆପଣମାନଙ୍କୁ କହିବୁ କି ଏମିତିକା ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ ବା ଏମିତିକା ପୁଅକୁ ଝିଅମାନେ ବୟଫ୍ରେଣ୍ଡ କରିବାକୁ ଭଲ ପାଆନ୍ତି ନାହିଁ ଏବଂ ଯଦି ବୟଫ୍ରେଣ୍ଡ କରିଦେଲା ତ ଭୁଲରେ ତ ବହୁତ ଜଲ୍ଦି ବ୍ରେକଅପ୍ କରିନେଇଯାଆନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ହେଉଛି କି ଯେଉଁ ପୁଅମାନେ ନିଜର ଯତ୍ନ ନିଅନ୍ତି ନାହିଁ। ୟେସ୍, ଦେଖନ୍ତୁ କି ଯେଉଁ ପୁଅମାନେ ନିଜର ଯତ୍ନ ନିଅନ୍ତି ନାହିଁ, ତା କାର୍ଯ୍ୟକଳାପକୁ ନେଇକି ବା ତାର ଡ୍ରେସିଂ ନେଇକି ବା ତାର ହେୟାରଷ୍ଟାଇଲ୍କୁ ନେଇକି ବା କୌଣସି କାମକୁ ନେଇକି ଯଦି ପୁଅ ନିଜର କାମ ଭଲ ଭାବରେ କରୁନାହିଁ ବା ନିଜର ଯତ୍ନ ନେଉନାହିଁ, ତ ଏମିତିକା ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତ ଏମିତିକା ପୁଅକୁ ଦେଖିକି ଝିଅମାନଙ୍କ ମାଇଣ୍ଡରେ କେବଳ ଗୋଟେ ପ୍ରଶ୍ନ ଆସେ କି ଏଇ ପୁଅଟା ତ ନିଜର ଯତ୍ନ ନେଇପାରୁନାହିଁ, ତ ମୋର କେମିତି ଯତ୍ନ ନେବ? ଧରିନିଅ ଏହାର ମୁଁ ଗର୍ଲଫ୍ରେଣ୍ଡ ହେଇଗଲି ବା ଏହାର ୱାଇଫ୍ ହେଇଗଲି, ତ ଯେତିକି ସବୁ କାମ ମୋତେ ସବୁକିଛି କରିବାକୁ ପଡ଼ିବ। ପିଲା ହେଲେ ମୋ ସହ ଏମାନଙ୍କ ଯତ୍ନ ମୋତେ ହିଁ ନେବାକୁ ପଡ଼ିବ, ସବୁକିଛି ଭାର ମୋତେ ସମ୍ଭାଳିବାକୁ ପଡ଼ିବ। ସେ ତ ଜମା କରିବ ନାହିଁ, କାରଣ ସେ ତ ଯତ୍ନବାନ ହିଁ ନାହିଁ। ତ ଏମିତିକା ପୁଅ ମୋତେ ସୁଖ ଦେଇପାରିବ ନାହିଁ। ଝିଅମାନଙ୍କ ମାଇଣ୍ଡରେ ଏସବୁ ଆସେ। ତ ଝିଅମାନେ ଏମିତିକା ପୁଅକୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି ଯେଉଁ ପୁଅମାନେ ନିଜର ଯତ୍ନ ଭଲ ଭାବରେ ନେଇପାରୁଥିବେ, ତା ସହିତ କାମକୁ ଭଲ ଭାବରେ କରିପାରୁଥିବେ। ତ ଏମିତିକା ପୁଅକୁ ଦେଖି ଝିଅମାନଙ୍କ ମାଇଣ୍ଡରେ ଆସେ କି ଏଇ ପୁଅଟା ତ ନିଜର ଭଲ ଭାବରେ ଯତ୍ନ ନେଇପାରୁଛି, ତା ସହିତ ଭଲ ଭାବରେ କାମ ବି କରିପାରୁଛି, ତ ଅବଭିୟସଲି ମୋର କାମ ବି ସେ 50-50 କରିଦେବ ଏବଂ ଆମେ ମିଶିକି କରିବୁ ଏବଂ ଆମ ସମ୍ପର୍କ ଭଲ ଭାବରେ ରହିବ ଏବଂ ମୋତେ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଏଇ କଥାଟା ଯେତେବେଳେ ଯତ୍ନ ଆପଣଙ୍କୁ ଦେଖିଲେ ଝିଅମାନଙ୍କ ମାଇଣ୍ଡରେ ଆସେ। ତେଣୁକରି ଆପଣ ଟିକେ ଯତ୍ନବାନ ପୁଅ ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଆପଣ ଯଦି ଯତ୍ନବାନ ହେବେ ନାହିଁ ନା, ତ ଅବଭିୟସଲି ଦେଖନ୍ତୁ, ଝିଅ ସିନା ଭୁଲରେ ଯଦି ଗର୍ଲଫ୍ରେଣ୍ଡ ହେଇଗଲା ତ ବହୁତ ଜଲ୍ଦି ବ୍ରେକଅପ୍ କରିକି ନେଇ ପଳେଇବ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଯେଉଁ ପୁଅମାନେ ନିଜର କ୍ୟାରିୟରକୁ ଧ୍ୟାନ ଦିଅନ୍ତି ନାହିଁ। ୟେସ୍, ତ ଦେଖନ୍ତୁ କି ଯେଉଁ ପୁଅମାନେ ନିଜର କ୍ୟାରିୟରକୁ ଧ୍ୟାନ ଦିଅନ୍ତି ନାହିଁ ବା ଟଙ୍କା ଇନକମ୍ କରିବାକୁ ଧ୍ୟାନ ଦିଅନ୍ତି ନାହିଁ, ତ ସେମିତିକା ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ ବା ବୟଫ୍ରେଣ୍ଡ କରିବାକୁ ଭଲ ପାଆନ୍ତି ନାହିଁ। କାରଣ ଝିଅମାନେ ଦୁଇଟା ଜିନିଷ ଦେଖନ୍ତି। ପ୍ରଥମ ହେଉଛି କି ସୁଖ ଜୀବନ, ତା ସହିତ ତାଙ୍କର ଯେ ଚାଇଲ୍ଡ ହେବ, ତାଙ୍କର ଯେଉଁ ଫ୍ୟୁଚରରେ ଯେଉଁ ପିଲା ଆସିବେ ବା ପିଲା ଜନ୍ମ ହେବେ, ସେମାନଙ୍କର କ୍ୟାରିୟରକୁ ଝିଅମାନେ ଦେଖିଥାନ୍ତି ଏବଂ ତାଙ୍କର ଭବିଷ୍ୟତ ଜୀବନକୁ ମଧ୍ୟ ଭଲ ଭାବରେ ଏନ୍ଜୟ କରି ହେଉ ବା ଭଲ ସୁଖରେ କରିଦେବ ବୋଲି ସେମାନେ ଚାହାନ୍ତି। ସେଥିପାଇଁ ଝିଅମାନେ ଯେଉଁ ପୁଅମାନେ ଟଙ୍କା ଭଲ ଭାବରେ ଇନକମ୍ କରିପାରୁଥାନ୍ତି ଏବଂ ତାଙ୍କର କ୍ୟାରିୟରଟା ବହୁତ ଭଲ ସେଟେଲ୍ ହେଇଥାଏ ବା ଯେଉଁ ପୁଅମାନେ କ୍ୟାରିୟରକୁ ବହୁତ ଭଲ ଧ୍ୟାନ ଦେଇ ଦେଉଥାନ୍ତି ଏବଂ ଇନକମ୍ କରିବାକୁ ଚାହୁଁଥାନ୍ତି, ତ ସେମାନଙ୍କର କ୍ୟାରିୟରଟା ବହୁତ ଯେତେବେଳେ ଭଲ ଲାଗୁଥାଏ ନା, ତ ସେମିତିକା ପୁଅକୁ ଝିଅମାନେ ପସନ୍ଦ କରନ୍ତି ବା ବୟଫ୍ରେଣ୍ଡ କରିବାକୁ ଭଲ ପାଆନ୍ତି। ଏବଂ ଅବଭିୟସଲି ମୁଁ ବି ଏହା କହିବି କି ଆପଣ ଟିକେ ନିଜ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନ ବି ପରବର୍ତ୍ତୀ ସମୟରେ ଭଲ ଭାବରେ କଟିବ। ଏବଂ ଆପଣ ଯଦି ଧରି ନିଅନ୍ତୁ କି ଜବ୍ କରିଦେଲେ ବା ଆପଣଙ୍କର ଯଦି କୌଣସି ବିଜନେସ୍ ଆରମ୍ଭ କରିଦେଲେ, ତ ଆପଣଙ୍କର ଜୀବନଟା ଧୀରେ ଧୀରେ ସେଟେଲ୍ ହେବାକୁ ଲାଗିଗଲା। ତ ବୁଝିଲେ, ଦେଖନ୍ତୁ, ଆପଣଙ୍କର ଯେତିକି ସବୁ ଚାଇଲ୍ଡ ଆସିବେ ବା ପୁଅମାନଙ୍କୁ ମୁଁ କହୁଛି, ତ ସେମାନଙ୍କର ଜୀବନ ବି ଭଲ ରହିବ, ତା ସହିତ ଆପଣଙ୍କର ଯିଏ ୱାଇଫ୍ ହେବ ତାଙ୍କର ଜୀବନ ବି ଭଲ ଭାବରେ କଟିବ ଏବଂ ଆପଣଙ୍କର ଚାଇଲ୍ଡର ଜୀବନ ବି ଭଲ ଭାବରେ କଟିବ। ତେଣୁକରି ଏମିତିକା ପୁଅକୁ ଝିଅମାନେ ପସନ୍ଦ କରନ୍ତି, କିନ୍ତୁ ଯେଉଁ ପୁଅମାନେ କ୍ୟାରିୟରକୁ ଧ୍ୟାନ ଦିଅନ୍ତି ନାହିଁ, ସେମାନଙ୍କୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତେଣୁକରି ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଯେଉଁ ପୁଅମାନଙ୍କର ସେନ୍ସ ହ୍ୟୁମର ଭଲ ନଥାଏ। ୟେସ୍, ତ ସେନ୍ସ ହ୍ୟୁମର କହିବାକୁ ଗଲେ ଏହା ବୁଝାଏ କି ଯେଉଁ ପୁଅମାନେ ଲୋକମାନଙ୍କୁ ହସାଇ ପାରୁଥାନ୍ତି ଏବଂ ଲୋକମାନଙ୍କ ସହିତ ଭଲ ଭାବରେ ମିଶି ପାରୁଥାନ୍ତି ଏବଂ ଲୋକମାନଙ୍କ ସହିତ ଭଲ ଭାବରେ କଥା ହେଇପାରୁଥାନ୍ତି। ୟେସ୍, ତ ଯେଉଁ ପୁଅମାନଙ୍କର ସେନ୍ସ ହ୍ୟୁମର ନଥାଏ ନା, ତ ସେମାନେ ଗୋଟେ କାଠଗଣ୍ଡି ପରି ସମାନ। ତ ସେମାନଙ୍କ ସହିତ ରହିଲେ ନା, ତ ଆପଣଙ୍କର ଲାଇଫଟା ଭଲ ଭାବରେ ରହିବ ନାହିଁ, ବରଂ ବୋରିଂ ଟାଇପ୍ର ରହିବ। ଆପଣ ସେମାନଙ୍କ ସହିତ ଭଲ ଭାବରେ ତ କଥା ତ ହେଇପାରିବେ ନାହିଁ, ତା ସହିତ ଆପଣ ଲୋକ ସହିତ ଲୋକମାନଙ୍କ ସହିତ ମିଶି ପାରିବେ ନାହିଁ ଏବଂ ସେ ଲୋକମାନଙ୍କୁ ହସାଇ ପାରୁନଥିବ। ତ ବୁଝିଲେ, ଦେଖନ୍ତୁ, ସେ ତାର ନିଜର ୱାଇଫ୍କୁ ବା ଯେତେବେଳେ ତାଙ୍କର ଚାଇଲ୍ଡ ଆସିବ, ତ ସେମାନଙ୍କୁ ସେ ଭଲ ଭାବରେ ହସାଇ ପାରୁନଥିବ, ତ ସେମାନଙ୍କୁ ଭଲ ଭାବରେ ମିଶି ପାରୁନଥିବ। ତ ସେମିତିକା ପୁଅକୁ ନେଇକି ଝିଅମାନେ କ'ଣ କରିବେ? ଗୋଟେ କାଠଗଣ୍ଡିକୁ ନେଇକି ପୁଅମାନେ, ସରି, ଝିଅମାନେ କ'ଣ କରିବେ? ଅବଶ୍ୟ ସେମାନଙ୍କୁ ଦୁଃଖ ସହିବାକୁ ପଡ଼ିବ। ତେଣୁକରି ଝିଅମାନେ ଚାହାନ୍ତି କି ଗୋଟେ ଭଲ ପୁଅ, ଯାହାର ସେନ୍ସ ଭଲ ଥିବ ଏବଂ ସେ ଲୋକମାନଙ୍କ ସହିତ ଭଲ ଭାବରେ ମିଶି ପାରୁଥିବ, ଲୋକମାନଙ୍କ ସହିତ ଭଲ ଭାବରେ ଚଳିପାରୁଥିବ, ତା ସହିତ ଲୋକମାନଙ୍କୁ ହସାଇ ପାରୁଥିବ। ତ ଏମିତିକା ପୁଅକୁ ଭଲ ଭଲ ପାଆନ୍ତି ଝିଅମାନେ। ତ ଆପଣ ଟିକେ ନିଜର ସେନ୍ସକୁ ଭଲ କରନ୍ତୁ ଏବଂ ଲୋକମାନଙ୍କ ସହିତ ଭଲ ଭାବରେ ମିଶିବାକୁ ଚେଷ୍ଟା କରନ୍ତୁ ଏବଂ ଲୋକମାନଙ୍କ ସହିତ ଭଲ ଭାବରେ କଥା ହେବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଝିଅ ଆପଣଙ୍କୁ ପସନ୍ଦ କରିବ ନାହିଁ ବା ଆପଣଙ୍କୁ ବୟଫ୍ରେଣ୍ଡ କରିବାକୁ ପସନ୍ଦ ବି କରିବ ବି ନାହିଁ। ତ ପରବର୍ତ୍ତୀ ହେଉଛି କି ଯେଉଁ ପୁଅମାନେ କନଫିଡେନ୍ସ ନଥାନ୍ତି। ୟେସ୍, ତ ଯେଉଁ ପୁଅମାନଙ୍କର କନଫିଡେନ୍ସ ନଥାଏ ଏବଂ ସେମାନେ ଯେତେବେଳେ ସବୁ କିଛି କାମରେ ଡରୁଥାନ୍ତି ଏବଂ ନିଜକୁ ସବୁବେଳେ ଲୋ ଗ୍ରେଡ୍ ଭାବନ୍ତି, ତ ସେମିତିକା ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତ ଏମିତିକା ପୁଅକୁ ଦେଖିଲେ ଝିଅମାନେ ଭାବନ୍ତି କି ୟାର, ଏଇ ପୁଅର ତ ଆତ୍ମବିଶ୍ୱାସ ନାହିଁ, ତ ଇଏ କ'ଣ କରିବ? ଇଏ ତ କୌଣସି ଫ୍ୟୁଚରରେ କିଛି କରିପାରିବ ନାହିଁ ବା ଭବିଷ୍ୟତରେ କିଛି କରିପାରିବ ନାହିଁ। ଇଏ ତ ସବୁବେଳେ ନିଜକୁ ଲୋ ଗ୍ରେଡ୍ ଭାବିଲା, ଛୋଟ ଭାବିଲା, ତ ଇଏ ତ କେବେ ନିଜକୁ ବଡ଼ ଭାବି ନାହିଁ ବା ବଡ଼ ଭାବିକି କୌଣସି କାମ କରିବାକୁ ଚେଷ୍ଟା କରୁନାହିଁ। ତ ଏମିତିକା ପୁଅକୁ ନେଇକି ମୋର ଜୀବନଟା ପୁରା ସ୍ୱର୍ଗ ନର୍କରେ ପଡ଼ିବ, ସ୍ୱର୍ଗରେ ଯିବ ନାହିଁ। ତ ଏଇଟାକୁ ଧ୍ୟାନରେ ଦେଖିକି କି ଝିଅମାନେ ଯେଉଁ ପୁଅମାନଙ୍କର କନଫିଡେନ୍ସ ନଥାଏ, ସେମିତିକା ପୁଅକୁ ବୟଫ୍ରେଣ୍ଡ କରିବାକୁ ଭଲ ପାଆନ୍ତି ନାହିଁ, ବରଂ ସେମିତିକା ପୁଅକୁ ବହୁତ ଜଲ୍ଦି ରିଜେକ୍ଟ କରନ୍ତି। ତେଣୁକରିକି ଆପଣ ଟିକେ ନିଜର କନଫିଡେନ୍ସ ବଜାୟ ରଖନ୍ତୁ ବା ବିଶ୍ୱାସ ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି କାମ ଠିକ୍ରେ କଲେ ନା, ତ ଝିଅ ଆପଣଙ୍କୁ ବୟଫ୍ରେଣ୍ଡ କରିବାକୁ ପସନ୍ଦ କରିବ, ନହେଲେ ନାହିଁ। ତ ଏଇ ଥିଲା ତିନି ଚାରୋଟି ଜିନିଷ ଯାହା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଯଦି ଆପଣ ଧ୍ୟାନ ଦେଲେ ତ ବହୁତ ଭଲ କଥା, ଯଦି ଧ୍ୟାନ ନଦେଲେ ତ ଆପଣଙ୍କ ଯଦି ଝିଅଟା ଭୁଲରେ ଯଦି ସମ୍ପର୍କ ଆସିଲା, ତ ବହୁତ ଜଲ୍ଦି ବ୍ରେକଅପ୍ କରି ନେଇଯିବ। ତେଣୁକରି ତାକୁ ଟିକେ ଧ୍ୟାନ ଦେବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।